ମକର ସଂକ୍ରାନ୍ତି ପୁରା ବାଲେଶ୍ୱର ସହର ଚଳଚଞ୍ଚଳ, କେବଳ ବାଲେଶ୍ୱର ନୁହେଁ, ମୟୂରଭଞ୍ଜ, କେଉଁଝର ଏବଂ ଉତ୍ତର ଓଡ଼ିଶା କଥା ଯଦି କହିବା, ମକରକୁ ନେଇକି ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ସକାଳୁ ସକାଳୁ ଆମେ ଦେଖେଇଥିଲୁ ଚିତ୍ର ଯେ ଲୋକମାନେ ମକର ଚାଉଳ ଘରେ ଭୋଗ ଲଗାଇ ସାରିଲା ପରେ, ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ସେମାନେ ଗୁଡ଼ି ଉଡ଼ା କାର୍ଯ୍ୟରେ ବ୍ୟସ୍ତ ଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଯେଉଁ ମନ୍ଦିର ରହିଛି, ବିଶେଷ କରି ଆମେ ବାବା ଝାଡ଼େଶ୍ୱରଙ୍କ କଥା ଯଦି କହିବା, ଝାଡ଼େଶ୍ୱର ମନ୍ଦିରରେ ପ୍ରବଳ ଭକ୍ତଙ୍କର ଗହଳି ରହିଛି। କାହିଁକିନା ଏ ପବିତ୍ର ମକର ସଂକ୍ରାନ୍ତିରେ ଲୋକମାନେ ଟିକେ ଚାହାନ୍ତି କି ବାବା ଝାଡ଼େଶ୍ୱରଙ୍କୁ ଦର୍ଶନ କଲେ ଦିନ ତମାମ ସେମାନଙ୍କର ଦିନଟି ଭଲ ହେଇଥିବ ଏବଂ ମଙ୍ଗଳ ହେଇଥିବ। ତ ସେଥିପାଇଁ ସମସ୍ତେ ଯେଉଁ ଭକ୍ତଗଣମାନେ ଅଛନ୍ତି, ତ ସମସ୍ତେ ସେଥିପାଇଁ ପୁରା ଚଳଚଞ୍ଚଳ ହୋଇ ଉଠିଛନ୍ତି ଏବଂ ଭକ୍ତମାନେ ମଧ୍ୟ ଧୂପ, ଦୀପ ଏବଂ ଭୋଗ ନେଇ ସେମାନେ ବାବାଙ୍କ ପାଖକୁ ଆସିଛନ୍ତି। ଆମେ ଯେଉଁ ଭକ୍ତମାନେ ଆସିଛନ୍ତି, ଆମେ ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ପବିତ୍ର ମକର ସଂକ୍ରାନ୍ତି ପାଇଁ ଆପଣଙ୍କୁ ତ ବହୁତ ବହୁତ ଶୁଭେଚ୍ଛା। କେମିତି କ'ଣ ପୂଜା ମକର ପାଳୁଛନ୍ତି ଆଉ କେମିତି ଆଜି ଆମେ ଦେଖୁଛୁ ସକାଳୁ ସକାଳୁ ଭକ୍ତଙ୍କର ମନ୍ଦିରରେ ପ୍ରବଳ ଗହଳି ଲାଗିଛି?
ସମସ୍ତଙ୍କୁ ମକର ସଂକ୍ରାନ୍ତି ଶୁଭକାମନା, ଶୁଭେଚ୍ଛା ଆପଣଙ୍କୁ ମଧ୍ୟ। ମକର ସଂକ୍ରାନ୍ତି ଦେଖନ୍ତୁ, ଓଡ଼ିଶାର ଏକ ମହାନ ପର୍ବ। ଓଡ଼ିଶାର ଅଗ୍ରଣୀ ପର୍ବ ଭିତରେ ମକର ସଂକ୍ରାନ୍ତିକୁ ଓଡ଼ିଶାବାସୀ ବହୁତ ଆନନ୍ଦ ସହିତ ପାଳନ୍ତି। ମକର ସଂକ୍ରାନ୍ତିର ମହତ୍ତ୍ୱ ହେଉଛି ଯେଉଁ ଗଙ୍ଗା ନଦୀରେ ପବିତ୍ର ଆମର ନଦୀ ଗୁଡ଼ାକରେ ସବୁ ଡୁବ ପକେଇ ସଂସ୍କୃତି ପାଳନ୍ତି।
ଦେଖନ୍ତୁ, ଯେହେତୁ ଆଜି ପବିତ୍ର ମକର ସଂକ୍ରାନ୍ତି, ଦେଖନ୍ତୁ ବାବାଙ୍କ ପୀଠରେ ଥିବା ଯେଉଁ ହନୁମାନ ମନ୍ଦିର ରହିଛି, ଇଏ ହେଉଛି ବାବା ଝାଡ଼େଶ୍ୱରଙ୍କର ଇଏ ହେଉଛି ମନ୍ଦିର। ସେଥିପାଇଁ ଦେଖନ୍ତୁ ଭକ୍ତଙ୍କର ପ୍ରବଳ ଗହଳି ରହିଛି କି କେଉଁଭଳି ଭାବେ ସକାଳୁ ସକାଳୁ ଟିକେ ବାବାଙ୍କୁ ଦର୍ଶନ କରିବେ। ଆଜ୍ଞା, ଆପଣ ମଧ୍ୟ ଆସିଛନ୍ତି ଆଜି ପବିତ୍ର ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ବାବାଙ୍କୁ ଦର୍ଶନ କଲେଣି, କେମିତି ଆଉ କ'ଣ କେମିତି ମକର କେମିତି ଆପଣ ଏଠି ପାଳନ୍ତି?
ଆମ ହିନ୍ଦୁମାନଙ୍କର ଏକ ବଡ଼ ପର୍ବ ଭିତରୁ ମକର ଏକ ବଡ଼ ପର୍ବ ଅଟେ। ଏଦିନ ଆମେ ସୂର୍ଯ୍ୟଙ୍କୁ ପୂଜା କରିଥାଉ। ମକର ଆମ ହିନ୍ଦୁ ଧର୍ମର ସାରା ଭାରତ ବର୍ଷରେ ପାଳନ କରାଯାଏ। ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରିଥାଉ। ସକାଳୁ ସକାଳୁ ଉଠି ସମସ୍ତେ ସ୍ନାନ କରି ମନ୍ଦିର ଯାଇଥାନ୍ତି। ପରିବାର ପାଇଁ ଏହା ଏକ ଉଲ୍ଲାସ ବିଷୟ ଅଟେ। ଏବେଠୁ ଆମର ଦିନ ବଡ଼ ହେବା ଆରମ୍ଭ ହୁଏ ଏବଂ ରାତି ସାନ ହେବା ଆରମ୍ଭ ହୁଏ। ମୁଖ୍ୟତଃ ସୂର୍ଯ୍ୟଙ୍କ ପୂଜା କରାଯାଏ ଏ ଦିନ।
ଯେହେତୁ ସୂର୍ଯ୍ୟଙ୍କୁ ପୂଜା କରିବା ଦିନ ଆଜି, ଯେହେତୁ ଆଜି ସୂର୍ଯ୍ୟଙ୍କର ଗତି ଧୀରେ ଧୀରେ ମକର ଆଡ଼କୁ ଗତି କରିଥାଏ, ବୃଦ୍ଧି ହୋଇଥାଏ, ସେଥିପାଇଁ ଦେଖୁଛନ୍ତି ଯେ ମକରକୁ ବେଶ ଧୁମଧାମରେ ବାଲେଶ୍ୱରବାସୀ ପାଳନ କରୁଛନ୍ତି। ବାବା ଝାଡ଼େଶ୍ୱରଙ୍କର ସମସ୍ତେ ଆଶିଷ ଲାଭ କରିବା ପାଇଁ ବାବା ଝାଡ଼େଶ୍ୱରଙ୍କ ପାଖରେ ଆସିଛନ୍ତି। ମନ୍ଦିରରେ ମଧ୍ୟ ଦେଖୁଛନ୍ତି ନନା ଯେଉଁମାନେ ଅଛନ୍ତି ପୂଜକ, ଆମେ ବାବାଙ୍କର କ'ଣ ସବୁ ରୀତିନୀତି ଟିକେ ହେଲାଣି ମକରରେ କେଉଁଭଳି ଭାବେ ବାବାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଆମେ ନନାଙ୍କ ପାଖକୁ ଟିକେ ଜାଣିବା। ଆଜ୍ଞା ନନା, ଆଜି ବାବାଙ୍କର କ'ଣ ସବୁ ମକରରେ ରୀତିନୀତି କେମିତି ଭାବେ ପାଳନ କରାଯାଏ?
ନୀତିନୀତି ମକରର ଆମର ସବୁ ଘର୍ଷଣ ଭୋଗ ହୁଏ, ତିଳଉ ଚୂଡ଼ା ଆମର କଦଳୀ ଘର୍ଷଣ ହୁଏ, ପୂଜା ଉପଚାର ପୂଜା ହୁଏ, ଆଉ ସବୁ ପୂଜା ସମସ୍ତଙ୍କର ଭଲ ଇଏରେ ହୁଏ। ଆଉ
ମକରରେ କ'ଣ ସ୍ୱତନ୍ତ୍ର ରୀତିନୀତି ହୁଏ ବାବା ଝାଡ଼େଶ୍ୱରଙ୍କର?
ନୀତିନୀତି ପରା ଏଇ ପରା ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ହୁଏ, ଆଉ ଘର୍ଷଣ ମୁଖ୍ୟ ହେଉଛି ଘର୍ଷଣ ଭୋଗ, ଏଇସବୁ ପୂଜା।
ବାବାଙ୍କର ଷୋଡ଼ଶ ଉପଚାର ପୂଜା ସହ ବାବାଙ୍କର ବିଶେଷ କରି ସ୍ୱତନ୍ତ୍ର ଘର୍ଷଣ ଭୋଗ ଲାଗି କରାଯାଇଥାଏ। ସେମାନେ ଦେଖୁଛନ୍ତି ଭକ୍ତମାନଙ୍କର ବେଶ ଗହଳି ରହିଛି କି ସମସ୍ତେ ଯେହେତୁ ମକର ରହିଛି, ସମସ୍ତେ କେଉଁଠି ନା କେଉଁଠି ସମସ୍ତଙ୍କ ମଧ୍ୟରେ ଟିକେ ରହିଛି କି ବାବାଙ୍କୁ ଦର୍ଶନ କରିବେ ଏବଂ ପରିବାରର ସୁଖ ଶାନ୍ତି କାମନା କରିବା ସହିତ ଲୋକମାନଙ୍କର ମଧ୍ୟ କେମିତି କାମନା।